ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ବଢ଼ିଆ ଥିବ। ତ ଆଜି ଆପଣଙ୍କର ଜାଣିଥିବେ ଯେଉଁ ଡାଇଗ୍ରାମର ଆମର ସିରିଜ୍ ଚାଲିଛି ବର୍ତ୍ତମାନ। କାଲି ଆମେ ପଢ଼ିଥିଲୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫର ୟୁନିଟ୍ 1। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଯାଇଛି ଯେଉଁ ୟୁନିଟ୍ 2 ରହିଛି ଆପଣଙ୍କର, ତାର ଡାଇଗ୍ରାମ ସବୁ ଇମ୍ପୋର୍ଟାଣ୍ଟ ଡାଇଗ୍ରାମସ୍। ତ ଆପଣମାନେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଡାଇଗ୍ରାମ ସବୁ ନିଜ ଖାତାରେ ସବୁ ମାନେ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରିକି କରିପାରିବେ, ଯାହାଦ୍ୱାରା ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ ମାର୍କ ଫେଚିଂ କରିବାରେ। ଆଉ ମନେ ରଖିଥାନ୍ତୁ, ଡାଇଗ୍ରାମ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ସବୁ ଭିଡ଼ିଓରେ କହୁଛି ଯେ ଗୋଟେ ଖାତାକୁ ଫୁଲ୍ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଦେଇକି ଆସିଛନ୍ତି, ସେମାନେ ଆର ଭ୍ୟାଲ୍ୟୁକୁ ଜାଣିଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ରହିଛି ଆପଣଙ୍କର ସେଲ୍ଫ କ୍ରିଟିକାଲ ଆୱାରନେସ୍। ପିଲାମାନେ, ବିଷୟଟାର ନାଁ କହିଦେଉଛି ପ୍ରଥମେ ଆପଣଙ୍କର self in relation to social identities। Social identities ମାନେ ସମସ୍ତେ ଜାଣିଥିବେ, ଯେଉଁ ସାମାଜିକ ପରିଚୟ ଆମେ କହିପାରିବା। ତ ସାମାଜିକ ପରିଚୟ ବିଷୟରେ ହେଉଛି ଆପଣଙ୍କର ଟୋଟାଲ ୟୁନିଟ୍ 2ଟା। ତ ଫାର୍ଷ୍ଟ ରହିବ ଆପଣଙ୍କର ସେଲ୍ଫ କ୍ରିଟିକାଲ ଆୱାରନେସ୍। ଆୱାରନେସ୍ ମାନେ ଜାଣିଛନ୍ତି, ସଚେତନତା। ସେଲ୍ଫ କ୍ରିଟିକାଲ ଆୱାରନେସ୍, ନିଜ ଉପରେ କ'ଣ କ'ଣ ଆମେ ସବୁ ଆୱାରନେସ୍ ବା ସବୁ ନେବା ଦରକାର। ପ୍ରଥମ କଥା କାଷ୍ଟ। କାଷ୍ଟ ମାନେ ସମସ୍ତେ ଜାଣିଥିବେ, କିଏ ଆପଣଙ୍କର OBC, କିଏ ଆପଣଙ୍କର ଆସୁଛନ୍ତି ଜେନେରାଲ, ଏସବୁ କାଷ୍ଟ ଉପରେ ହିଁ ଆମର ଯାଉଛି। ତାପରେ ଆସିବ ଆପଣଙ୍କର କ୍ଲାସ୍। ଆପଣଙ୍କର କ୍ଲାସ୍ ମାନେ କ୍ଲାସ୍କୁ କ'ଣ କୁହାଯାଏ ନା ଆପଣଙ୍କର ଇନକମ୍ ଅନୁସାରେ ଆପଣଙ୍କ କ୍ଲାସ୍ରେ ଡିଭାଇଡ୍ କରାଯାଏ। Upper class, lower class, middle class। ଆମେ କହୁନି ଆମେମାନେ ସବୁ ମିଡିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗସ୍ କରୁଛୁ, ବୁଝିହେଲା? ଦେନ୍ ଆପଣଙ୍କର ଲାଙ୍ଗୁଏଜ, କିଏ କେଉଁ ଲାଙ୍ଗୁଏଜ କହୁଛି। କିଏ ଆପଣଙ୍କର ହିନ୍ଦୀ କହୁଛି, କିଏ ଆପଣଙ୍କର ସଂସ୍କୃତ କହୁଛି, କିଏ ଆପଣଙ୍କର ଉର୍ଦ୍ଦୁ କହୁଛି, କିଏ ଓଡ଼ିଆ କହୁଛି, କିଏ ଇଂଲିଶ କହୁଛି। ତ ଭେରାଇଟି ଅଫ୍ ଆପଣଙ୍କର ଲାଙ୍ଗୁଏଜ ଆମେ ଦେଖିବା ପାଇଁ ଚାହୁଁଛୁ, ଯୋଉଟାକି ଆପଣଙ୍କର ଆମେ ଗୋଟେ ସୋସାଇଟିରେ ଦେଖିପାରୁଛୁ। ଦେନ୍ ଆପଣଙ୍କର ରିଲିଜିଅନ୍। ରିଲିଜିଅନ୍ ମାନେ ଧର୍ମ। କିଏ ହିନ୍ଦୁ ରହୁଛନ୍ତି, କିଏ ଖ୍ରୀଷ୍ଟିଆନ ରହୁଛନ୍ତି, କିଏ ମୁସଲିମ ରହୁଛନ୍ତି, କିଏ ଅଦର କିଛି ରିଲିଜିଅନରେ ରହୁଛନ୍ତି। ସେମିତି ଆପଣଙ୍କ ନେସନ୍, ଯେମିତି ଆମେ କହିପାରିବା ଆମେ ଇଣ୍ଡିଆନ, ବୁଝିହେଉଛି? ଆଉ କିଏ କହିବ ଆମେ ଜାପାନିଜ, ଆଉ କିଏ ମାନେ କହୁଛନ୍ତି ଆମେ ଚାଇନିଜ, ବୁଝିହେଉଛି? ତ ଏମିତି। ତାପରେ ରହିଲା ଆପଣଙ୍କର ରିଜିଅନ୍। ଆମେ କେଉଁ ରିଜିଅନ୍ର ମାନେ ରହୁଛୁ, ଯେମିତିକି ଆମେ ଇଷ୍ଟର୍ଣ୍ଣ ରିଜିଅନ୍ରେ ରହୁଛୁ, କିଏ ଆପଣ ସାଉଦର୍ନ ରିଜିଅନ୍ରେ, କିଏ ନର୍ଦର୍ନ ରିଜିଅନ୍ରେ, ଏମିତିଆ ଟାଇପ୍ର। ବୁଝିହେଲା ପିଲାମାନେ? ଦେନ୍ ନେକ୍ସଟ ଯିବା ଆପଣଙ୍କର କ୍ଲାସ୍। କ୍ଲାସ୍ ଆପଣମାନେ ସମସ୍ତେ ଜାଣିଥିବେ। କ୍ଲାସ୍ ତ ସେଇ ଚାରିଟା ଆପଣଙ୍କର ରହିବ, ଯୋଉଟା କହିଲି ମୁଁ ଆକର୍ଡିଂ ଟୁ ଏଟା କେଉଁ ହିସାବରେ ନା ଆପଣମାନେ କେତେ ଇନକମ୍ କରୁଛନ୍ତି, ସେଇ ଇନକମ୍ ଉପରେ ଏଇଟା ଡିପେଣ୍ଡ କରେ, ବୁଝିହେଉଛି? ତ ଫାର୍ଷ୍ଟ ଆପଣଙ୍କର ରହିବ ଲୋୟର କ୍ଲାସ୍। ଲୋୟର କ୍ଲାସ୍ ମାନେ ଯେଉଁମାନେ କି ଅତି ଗରିବ, ମାନେ ଯେଉଁ ଦରିଦ୍ର ସୀମା ରେଖା ତଳେ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ ଆମେ ଲୋୟର କ୍ଲାସ୍ ବୋଲି କହିପାରିବା। ଆଣ୍ଡ ତାପରେ ରହିବ ଆପଣଙ୍କର ୱାର୍କିଂ କ୍ଲାସ୍। ୱାର୍କିଂ କ୍ଲାସ୍ ମାନେ ଯେଉଁମାନେ ଆପଣଙ୍କର କାମ ପ୍ରତିଦିନ ଲେବର କାମ କରୁଛନ୍ତି ବା କାମ କରିକି ସେମାନେ ନିଜର ପେଟ ପୋଷୁଛନ୍ତି ବା ନିଜର ବୃତ୍ତି ହେଉଛି ତାଙ୍କର ସେଇଟା, ବୁଝିପାରୁଛନ୍ତି? ଫର ଏକ୍ଜାମ୍ପଲ ଆମେ କହିପାରିବା, ଯେଉଁମାନେ ବି ଆପଣଙ୍କ ରାଜମିସ୍ତ୍ରୀ କାମ କରୁଛନ୍ତି କିମ୍ବା ମାନେ ଲେବର ମାନେ ଯେଉଁମାନେ କହୁଛନ୍ତି ମୁଁ, କିମ୍ବା ଅନ୍ୟ କାହା ଘରେ ଯାଇକି କାମ କରୁଛନ୍ତି, ସେମାନେ ହେଉଛନ୍ତି ୱାର୍କିଂ କ୍ଲାସ୍ ଅଣ୍ଡରରେ ଆସିବେ। ଦେନ୍ ଆପଣଙ୍କର ରହିବ ଆପଣଙ୍କର ମିଡିଲ୍ କ୍ଲାସ୍। ମିଡିଲ୍ କ୍ଲାସ୍ ଆମେ ସମସ୍ତେ ହେଉଛୁ ମିଡିଲ୍ କ୍ଲାସ୍। ଆଉ ମିଡିଲ୍ କ୍ଲାସ୍ ଭିତରେ ମାନେ ସେମାନଙ୍କର ମିନିମମ୍ ତାଙ୍କର ଯେତିକି ସେମାନେ ଆର୍ନ କରନ୍ତି, ସେତିକି ତାଙ୍କର ଏକ୍ସପେଣ୍ଡିଚର ହେଇଯାଏ, କିଛି ସେମାନେ ସେଭିଂ କରିପାରନ୍ତି, ବୁଝିହେଉଛି? ଆଉ ଅପର କ୍ଲାସ୍ ଜାଣିଥିବେ, ଯେଉଁମାନେ କି ବହୁତ ଧନୀ, ଯେମିତି ଆପଣଙ୍କର ମୁକେଶ ଅମ୍ବାନୀ ହେଇଯାଆନ୍ତୁ କି ଆପଣଙ୍କର ଆଦାନୀ, ଏମାନେ ସବୁ ଆପଣଙ୍କର ଅପର କ୍ଲାସ୍ ଭିତରେ ଆସିବେ। ନେକ୍ସଟ ରହିବ ପିଲାମାନେ ୟୁଜେସ୍ ଅଫ୍ ଲାଙ୍ଗୁଏଜ। ଲାଙ୍ଗୁଏଜର ୟୁଜ୍ କେମିତିଆ କେମିତିଆ ରହୁଛି ଦେଖନ୍ତୁ। ପ୍ରଥମ କଥା, ଆମେ କ'ଣ ପାଇଁ ଲାଙ୍ଗୁଏଜକୁ ୟୁଜ୍ କରିବା? ପ୍ରଥମ କଥା ହେଉଛି ଏକ୍ସପ୍ରେସ୍ ଆୱାର ଇମୋସନ୍। ଆମେ କଥା ହେବା ପାଇଁ, ଆମର ଯେଉଁ ଇମୋସନକୁ ଆମେ ପରିପ୍ରକାଶ କରିବା ପାଇଁ ନା ଲାଙ୍ଗୁଏଜକୁ ଆମେ ମୁଖ୍ୟ ଭାବେ ୟୁଜ୍ କରିଥାଉ, ନୁହେଁ କି? ନହେଲେ ଆମେ ଆଉ ଜଣଙ୍କୁ ନିଜର ଇମୋସନକୁ ପ୍ରକାଶ କରିପାରିବା ନାହିଁ, ବୁଝିହେଉଛି? ଦେନ୍ ରହିବ ଆପଣଙ୍କର କନଭେ ଇନଫର୍ମେସନ୍। ଇନଫର୍ମେସନକୁ ଜାଣିବା ପାଇଁ, ମନେକର ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ ଦେଉଛି ବର୍ତ୍ତମାନ କି ଏଇ ଡାଇଗ୍ରାମଟା ଆପଣମାନେ ପଢ଼ିଲେ ଆପଣଙ୍କର ଏକ୍ଜାମରେ ଆସିବ। ଇନଫର୍ମେସନ ଦେଉଛି ଆପଣଙ୍କୁ ଲାଙ୍ଗୁଏଜ ଥ୍ରୋରେ। ମୁଁ ଓଡ଼ିଆ ଭାଷାରେ କହୁଛି ବୋଲି ଆପଣମାନେ ବୁଝିପାରୁଛନ୍ତି। ଯଦି ଯେମିତି ଆପଣ ୟୁଟ୍ୟୁବ ଗୋଟେ ନୂଆ ଫିଚର୍ସ ଆଣିଛି, ଅଟୋମେଟିକାଲି ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ କନଭର୍ଟ ହେଇଯାଉଛି। ତ ପିଲାମାନେ ପଚାରୁଛନ୍ତି କି ସାର୍, ଆପଣ ଇଂଲିଶରେ କ'ଣ ପାଇଁ? ମୁଁ ଇଂଲିଶରେ କହୁନି, ସେଟା ଆପଣଙ୍କର ଅଟୋମେଟିକାଲି ଗୋଟେ ଫିଚର ଅନ୍ ହେଇଗଲେ ଆପଣମାନଙ୍କୁ ଅଟୋ ଡବ୍ ହେଇଯାଏ, ବୁଝିହେଉଛି? ସେମିତିଆ। ନେକ୍ସଟ ହେବ ଆପଣଙ୍କର ଏଫେକ୍ଟ ଅଦର୍ସ ବିହେଭିୟର। ଆଉ କ'ଣ ବିହେଭିୟର ମଧ୍ୟ ବହୁତ ମାତ୍ରାରେ ଡିପେଣ୍ଡ କରେ ଆପଣଙ୍କର ଲାଙ୍ଗୁଏଜ ଉପରେ। କ'ଣ ପାଇଁ ଆପଣ କେମିତି ବିହେଭ୍ କରୁଛନ୍ତି। ମନେକର ଜଣେ ମୁଁ ଆପଣଙ୍କ ସହିତ ଲାଙ୍ଗୁଏଜ ବୁଝିପାରିଲି ନାହିଁ, ତ ଅଟୋମେଟିକାଲି ମୋତେ ଲାଗିବ କ'ଣ କହୁଛି, କ'ଣ କଥା। ତ ମୋ ବିହେଭିୟର ଉପରେ ମଧ୍ୟ ସେଇଟା ଏଫେକ୍ଟ ପକେଇଲା, ବୁଝିପାରୁଛନ୍ତି? ମୁଁ ଯଦି ଆପଣ ମୁଁ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛି ଆପଣମାନେ ବୁଝିପାରିବେ, ନେକ୍ସଟ ଟାଇମ୍ କ'ଣ ମୋର ୟୁଟ୍ୟୁବ ଭିଡ଼ିଓକୁ ଆପଣମାନେ କେବେ ବି ଦେଖିବେ କି? ହେ, ଏ କିଛି ଆମେ ବୁଝିପାରୁନୁ, ବୁଝିପାରୁଛନ୍ତି? ତାଙ୍କ କଥା ହିଁ ବୁଝିବନି, କ'ଣ ଆମେ ଦେଖିବୁ? ଏଷ୍ଟାବ୍ଲିଶ ରିଲେସନସିପ୍, ଗୋଟେ ରିଲେସନସିପ୍। ଆଜି ଆପଣମାନେ ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, ଇନଫର୍ମେସନ୍ ପାଉଛନ୍ତି। କ'ଣ ପାଇଁ ଦେଖୁଛନ୍ତି? ଯେହେତୁ ଆମମାନଙ୍କ ଭିତରେ ଗୋଟେ ରିଲେସନସିପ୍ କ୍ରିଏଟ୍ ହେଇଯାଇଛି, ଗୋଟେ ରିଲେସନ୍ ଆମମାନଙ୍କ ଭିତରେ ଗୋଟେ ବଣ୍ଡିଂ କ୍ରିଏଟ୍ ହେଇଛି ଯେ ନା, ଆପଣଙ୍କର ଏଇ ଚ୍ୟାନେଲରୁ ଆସିଛି ମାନେ ଆମର ସେତିକି ଟ୍ରଷ୍ଟ ଅଛି ଯେ ସାର୍ ଭଲ ଦେଇଥିବେ ଜିନିଷ, ନୁହେଁ କି?
ସେଇଟା ଗୋଟେ ଆମେ କହିପାରିବା ଲାଙ୍ଗୁଏଜର ଗୋଟେ ବେନିଫିଟ୍। ଦେନ୍ ଆପଣଙ୍କର promote social grouping. Social grouping ଆମେ ସେଇ ମାନେ ଏକ୍ଜାମ୍ପଲ୍ ନେଇପାରିବା। ସୋସିଆଲ ଗ୍ରୁପ୍ ଗୋଟେ କରିକି ଆମେ ତା ଭିତରେ ପରସ୍ପର କଥା ହେଇପାରିବା, ଡିସ୍କସନ୍ କରିପାରିବା ଲାଙ୍ଗୁଏଜକୁ ୟୁଜ୍ କରିକି। ଯଦି କେହି କାହାରି ଲାଙ୍ଗୁଏଜ ବୁଝିପାରୁନଥିବେ, ଦେନ୍ କେବେ ବି ଏଇଟା ପସିବୁଲ୍ କେବେ ବି ପସିବୁଲ୍ ନୁହେଁ। Promote cultural value. Cultural value କ'ଣ? ଆମର କଲଚର ଏଇଆ, ତମର କଲଚର ଏଇଆ, ତ ତାଙ୍କର ପରସ୍ପର ମଧ୍ୟରେ ତୁ ତା କଲଚର ଟିକେ ଶିଖିଲୁ, ସେ ତୋ କଲଚର ଟିକେ ଶିଖିଲା, ତ ନିଜ ନିଜର କଲଚରର ଭ୍ୟାଲ୍ୟୁଟା ପ୍ରମୋଟ ହେଲା। ବୁଝିହେଲା ନା ପିଲାମାନେ? ଲାଙ୍ଗୁଏଜ ଥ୍ରୋରେ ଏଇଟା ପସିବଲ୍। ଦେନ୍ ରହିବ ପିଲାମାନେ ଆପଣଙ୍କର biological factor in gender differences. Biological factor କ'ଣ କ'ଣ ଆପଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କରେ? ପ୍ରଥମେ ଆପଣଙ୍କର ରହିବ ହରମୋନ୍, ଠିକ ଅଛି। ଜେଣ୍ଡର ଡିଫରେନ୍ସରେ ମାନେ ଜେଣ୍ଡର ଡିଫରେନ୍ସ ମାନେ ଆପଣମାନେ ପ୍ରଥମେ ବୁଝନ୍ତୁ, ଜେଣ୍ଡର ଡିଫରେନ୍ସ ଆମେ କେତେବେଳେ କହୁଛୁ? ଗୋଟେ ଗାର୍ଲ ଆଉ ଗୋଟେ ବୟ, ବୁଝିହେଉଛି? ତ ଏଇ ଦୁଇ ଜଣଙ୍କ ଭିତରେ ଆମେ କହୁଛୁ ଏଇ କାମଟା ଗୋଟେ ପୁଅ କରିପାରିବ, ଏଇ କାମଟା ଗୋଟେ ଝିଅ କରିପାରିବ। ତ ସେଇଠି ଆପଣଙ୍କର ଯୋଉ ଡିଫରେନ୍ସଟା କ୍ରିଏଟ୍ ହେଉଛି, ତାକୁ ହିଁ ଆମେ କହୁଛୁ ଜେଣ୍ଡର ଡିଫରେନ୍ସେସ୍। ପ୍ରଥମେ ଏଇ ଜିନିଷଟା ବୁଝନ୍ତୁ, ତାପରେ ଅଟୋମେଟିକାଲି ଆପଣଙ୍କ ମାଇଣ୍ଡରେ ଏସବୁ ଆସିବ ଯେ ହରମୋନ୍। ଆପଣମାନେ ସମସ୍ତେ ଜାଣିଥିବେ, ହରମୋନ୍ ବହୁତ ମାତ୍ରାରେ ଡିପେଣ୍ଡ କରେ ଗୋଟେ ମାନେ ଝିଅ ଆଉ ଜଣଙ୍କୁ ପୁଅ କରିବାରେ। କେମିତି ନା ଯଦି ଜଣଙ୍କ ପାଖରେ ଆପଣଙ୍କର ଜାଣିଥିବେ ଇଷ୍ଟ୍ରୋଜେନ୍, ଆଉ ଜଣଙ୍କ ପାଖରେ ଆପଣଙ୍କର ଟେଷ୍ଟୋଷ୍ଟିରନ୍, ଏ ଦୁଇଟା ହରମୋନ୍ ଆପଣଙ୍କର ପୁଅ ପାଖରେ ଅଲଗା ଆଉ ଝିଅ ପାଖରେ ଅଲଗା ଆପଣଙ୍କର ହରମୋନ୍ ଦେଖାଯାଏ। ତ ସେଇଟା ଆପଣଙ୍କର ଜେଣ୍ଡର ଡିଫରେନ୍ସ କ୍ରିଏଟ୍ କରେ। ତାପରେ ରହିଲା ଆପଣଙ୍କର ସୋସିଆଲ ବିହେଭିୟର। ସୋସିଆଲ ବିହେଭିୟର କ'ଣ ପିଲାମାନେ? ନା ଗୋଟେ ଝିଅର ବିହେଭିୟର ଯେମିତି ହବ, କେବେ ବି ଗୋଟେ ପୁଅର ବିହେଭିୟର ସେଇଟା ହବନି। ଗୋଟେ ଝିଅଟେ ଯେଉଁଠି କମ୍ ମାନେ ବାହାର ଜାଗାରେ ରାଗିବନି, ସେ ଜାଗାରେ ଗୋଟେ ପୁଅ କିଛି କଥା ତାକୁ କହିଦେଲେ ସେ ସାଙ୍ଗେ ସାଙ୍ଗେ ଏଙ୍ଗ୍ରି ହେଇଯାଉଛି, ବୁଝିପାରୁଛନ୍ତି? ତ ତାଙ୍କ ଭିତରେ ଯୋଉ ବିହେଭିୟର, ସେ ଜିନିଷଟା ମଧ୍ୟ ତାଙ୍କ ଭିତରେ ଜେଣ୍ଡର ଡିଫରେନ୍ସେସ୍ କ୍ରିଏଟ୍ କରିବ। ବ୍ରେନ୍ ଲେଟରାଲାଇଜେସନ୍, ବୁଝିହେଉଛି? ଲେଟରାଲାଇଜେସନ୍ ମାନେ କ'ଣ ପିଲାମାନେ? ମିନ୍ସ ଆମେ କହିପାରିବା ଓଡ଼ିଆରେ ମସ୍ତିଷ୍କ ପାର୍ଶ୍ୱୀକରଣ। ମାନେ ଗୋଟେ ଜାଗାରେ ଆପଣଙ୍କର ଇମିଡ଼ିଏଟ୍ କେଉଁ କାମ ହବ କ'ଣ ହଠାତ୍, ମାନେ ଯୋଉ ଆମେ କହୁନୁ କି ଆପଣଙ୍କର ହଠାତ୍ ଗୋଟେ ଜାଗାରେ ଆପଣଙ୍କୁ କିଛି ଗୋଟେ ଜିନିଷ ଭାବିବାକୁ ଥିବ ବା ବ୍ରେନ୍କୁ ଖଟାଇବା ପାଇଁ ଥିବ, ତ ସେଇ ଜାଗାରେ ମଧ୍ୟ ଆପଣଙ୍କର ଜେଣ୍ଡର ଡିଫରେନ୍ସେସଟା କ୍ରିଏଟ୍ ହେଇଥାଏ। ସେମିତି ଆପଣଙ୍କର କଗ୍ନିଟିଭ୍ ସ୍କିଲ୍, ଆପଣଙ୍କର ଭାବିବାର ଯୋଉ ସ୍କିଲ୍ଟା, କଗ୍ନିଟିଭ୍ ମାନେ କ'ଣ? ମାନସିକ, ବ୍ରେନ୍ ଉପରେ ହିଁ ଆପଣଙ୍କର ସେଇ ସେମ୍ ଜିନିଷ ଆପଣଙ୍କର କଗ୍ନିଟିଭ୍ ସ୍କିଲ୍ ମଧ୍ୟ ଆପଣଙ୍କର ଜେଣ୍ଡର ଡିଫରେନ୍ସରେ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ରହିବ ଆପଣଙ୍କର ବାୟୋଲୋଜି ଆଣ୍ଡ କଲଚରାଲ ଏକ୍ସପେକ୍ଟେସନ୍ସ। ମାନେ ଆମେ କହିପାରିବା ବାୟୋଲୋଜି ଆପଣଙ୍କର ବଡି କେମିତି ଆପଣଙ୍କର କାହାର ଡେଙ୍ଗା ହେଉଛି, କାହାର ବାଙ୍ଗରା ହେଉଛି, ଆଉ ଗୋଟେ ପୁଅର ବଡିରେ ବିଭିନ୍ନ ପ୍ରକାରର ଅଲଗା ହରମୋନ୍ ଦେଖାଯାଉଥିବା ବେଳେ ଆପଣଙ୍କର ଗୋଟେ ଝିଅର ପାଖରେ ଅଲଗା ହରମୋନ୍ ଦେଖାଯାଉଛି, ଯାହାଦ୍ୱାରା ତାର ବାୟୋଲୋଜିକାଲ ଷ୍ଟ୍ରକ୍ଚର ମଧ୍ୟ ଡିଫରେନ୍ସ ହେଉଛି, ବୁଝିପାରୁଛନ୍ତି? ତ ଏସବୁ ଜିନିଷ ଆପଣଙ୍କର ଜେଣ୍ଡର ଡିଫରେନ୍ସେସର ମୁଖ୍ୟ କାରଣ। ତାପରେ ଦେଖିବା ଆମେ କ'ଣ ନା cognitive factor in gender difference. ଏଇ ଯୋଉ କଗ୍ନିଟିଭ୍ ଫ୍ୟାକ୍ଟର ଦେଖିଲେନି ଆମେ ପୂର୍ବରୁ, ସେ କଗ୍ନିଟିଭ୍ ଫ୍ୟାକ୍ଟର ଭିତରେ କ'ଣ କ'ଣ ଆପଣଙ୍କର ରହୁଛି ନା ଦୁଇଟା ରହୁଛି। ଗୋଟେ ହେଉଛି କୋଲବର୍ଗ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି, ଆଉ ଗୋଟେ ରହୁଛି ଆପଣଙ୍କର ଜେଣ୍ଡର ସ୍କିମା ଥିଓରି। ଦୁଇଟା ଥିଓରି ଆପଣଙ୍କର ରହୁଛି, ବୁଝିପାରୁଛନ୍ତି? ସେ ଦୁଇଟା ଥିଓରି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଆଗରୁ ପଢ଼ିଥିବେ, ଯଦି ନ ପଢ଼ିଛନ୍ତି ନିଶ୍ଚିତ ଭାବେ ପଢ଼ିବେ, କାରଣ ଏଇଟା ଆପଣଙ୍କର OSTET OTETର ଏଥିରେ କ୍ୱେଶ୍ଚନ୍ ଆସେ। ତାପରେ ଦେଖିବା ପିଲାମାନେ extra familiar influences. Extra familiar ଇନଫ୍ଲୁଏନ୍ସେସ୍ର କ'ଣ କ'ଣ ରହୁଛି ଆପଣଙ୍କର ନା ଆମେ କହିପାରିବା ଜେଣ୍ଡର ରୋଲ୍, ତାପରେ ସେଲ୍ଫ ଏଷ୍ଟିମ୍, ତାପରେ ବୁକ୍ସ ଆଣ୍ଡ ଟେଲିଭିଜନ, ଲାଷ୍ଟ ନିଜର ପିର୍ସ ଅର୍ ଫ୍ରେଣ୍ଡସ୍ ଆମେ କହିପାରିବା। ତ ସେମାନଙ୍କ ଯୋଗୁରୁ ଆପଣଙ୍କର ଯେଉଁ ଇନଫ୍ଲୁଏନ୍ସେସ୍ ମାନେ ଏକ୍ସଟ୍ରା ଫ୍ୟାମିଲିଆର ଇନଫ୍ଲୁଏନ୍ସେସ୍ କଜ୍ ହେଇଥାଏ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା କଲଚରାଲ ଡିଫରେନ୍ସେସ୍। ବିଭିନ୍ନ କଲଚରରେ ଆପଣଙ୍କର କ'ଣ ପାଇଁ ଡିଫରେନ୍ସେସ୍ ଆସୁଛି ଦେଖନ୍ତୁ। ପ୍ରଥମ ରିଜନ୍ ହେଉଛି ଆପଣଙ୍କର ଏଜୁକେସନ୍। ଏଜୁକେସନ୍ କେଉଁ ଜାଗାରେ ଅଳ୍ପ ଏଜୁକେସନ୍ର ଲୋକ ରହୁଛନ୍ତି, କେଉଁ ଜାଗାରେ ହାୟର ଏଜୁକେସନ୍ର ଲୋକ ରହୁଛନ୍ତି। ଯେଉଁମାନେ ବେଶୀ ପଢ଼ି ହେଉଛନ୍ତି ନା, ସେମାନେ କଲଚରକୁ ମାନୁନାହାନ୍ତି, ବୁଝିହେଉଛି? ତ ତାଙ୍କ ଜାଗାରେ ସେ ସୋସାଇଟିରେ, ଯେମିତି ଆମେ ଗୋଟେ ସହରରେ କଲଚର ବହୁତ କମ୍ ଥାଏ, ବଟ୍ ଗୋଟେ ଗାଁରେ ପଶିଯିବେ ଆପଣମାନଙ୍କର କଲଚର ବହୁତ ଅଧିକ, ନୁହେଁ କି? ତାଙ୍କର ବିଭିନ୍ନ ରୀତି ରିବାଜ ଥାଏ। ସେମିତି ସୋସିଆଲ ଷ୍ଟାଣ୍ଡିଂ। ସୋସିଆଲ ଷ୍ଟାଣ୍ଡିଂ ମାନେ ଆମେ କହିପାରିବା ସମାଜରେ ପ୍ରତିଷ୍ଠା, ଯୋଉ କହିପାରିବା ଆମେ ଜଣେ ଲୋକଟେ ସମାଜରେ ପ୍ରତିଷ୍ଠା ହେଇଗଲା ପରେ ସେ ଏତେ କଲଚର ମଲଚରକୁ ଏତେ ମାନେନି, ବୁଝିହେଉଛି? ତାପରେ ଆପଣଙ୍କ ରିଲିଜିଅନ୍। ମନେକର ଗୋଟେ ହିନ୍ଦୁ ଲୋକଟେ, ସେ ଗୋଟେ କଲଚରକୁ ଯେତିକି ମାତ୍ରାରେ ମାନିବ, ଅନ୍ୟ ରିଲିଜିଅନର ଆପଣଙ୍କର ପିଲାଟେ ସେ କ'ଣ ସେତିକି ମାତ୍ରାରେ ମାନିପାରିବ କି? ତାର କଲଚର ଅଲଗା, ଆର କଲଚର ଅଲଗା, ତ କେବେ ବି ସେ ଦୁଇ ଜଣ ସେମ୍ କଲଚରକୁ ମାନିପାରିବେ ନାହିଁ। ତାପରେ ଆପଣଙ୍କର ପର୍ସନାଲିଟି। ପର୍ସନାଲିଟିଟା ଗୋଟେ ଇଣ୍ଡିଭିଜୁଆଲ ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ଗୋଟେ ଇଣ୍ଡିଭିଜୁଆଲ ତାର କେମିତି ମତ ରହୁଛି, ତାର କଲଚର ସବୁ ପ୍ରତି କେମିତିକା ତାର ମାନେ ତାର ମାଇଣ୍ଡ ରହୁଛି, ସେସବୁ ଜିନିଷ ମଧ୍ୟ ଡିଫରେନ୍ସେସ୍ କ୍ରିଏଟ୍ କରିଥାଏ। ପାଷ୍ଟ ଏକ୍ସପିରିଏନ୍ସେସ୍, ପାଷ୍ଟ ମାନେ ପୂର୍ବରୁ ମନେକର ଆପଣ ଥରେ ଅଲଗା କିଛି କଲଚର ମାନେ ଆଟେଣ୍ଡ କରିଛନ୍ତି, ସେଥିରେ ଆପଣଙ୍କୁ ସେତିକି ମଜା ଆସିନି ବା ସେତିକି ଆପଣଙ୍କୁ ମାନେ ଭଲ ଲାଗିନି, ଯେହେତୁ ପାଇଁ ଆପଣ ଫ୍ୟୁଚରରେ ମଧ୍ୟ ତାକୁ ଆଉ ମାନେ ପାଳନ କରିବେ ନାହିଁ, ବୁଝିହେଲା? ତାପରେ ଏଫେକ୍ସନ୍ ଏଟ୍ ଲଭ୍।
ତ ଏତିକି ଜିନିଷ ଥିଲା ଆପଣଙ୍କର ଛଅଟା, ଯେଉଁଟାକି କଲଚରାଲ ଡିଫରେନ୍ସେସ୍ର ଗୋଟେ ଗୋଟେ ପଏଣ୍ଟ। ତ ଏତିକି ଥିଲା ଆପଣଙ୍କର ୟୁନିଟ୍ 2ରେ। ଆଶା କରିବି ଆପଣମାନଙ୍କୁ ମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କର ଡାଉଟ୍ଟିକୁ ଆମେମାନେ କ୍ଲିୟର କରିବା ପାଇଁ ଟ୍ରାଏ କରିବୁ। ଆଣ୍ଡ ଏମିତି ଆମର ସିରିଜ୍ ତ ବର୍ତ୍ତମାନ ଚାଲିବ, କ୍ଲାସେସ୍ ମଧ୍ୟ ଆପଣଙ୍କର ଲର୍ଣ୍ଣିଂ ଆସେସମେଣ୍ଟର କଣ୍ଟିନ୍ୟୁ ଚାଲିବ। ଆଣ୍ଡ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲିବେନି, ଏମିତି ସବୁ ଲେଟେଷ୍ଟ କଣ୍ଟେଣ୍ଟ ସବୁ ପାଇବା ପାଇଁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।